ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଇ ଆଜି ଦିନ ସକାଶେ ମନୋନୀତ ପାଞ୍ଜିର ବାକ୍ୟ ମୁଁ ପାଠ କରୁଛି। ଆସନ୍ତୁ ଶୁଣିବା ରୋମୀୟ 9 ପର୍ବ 14 ପଦରୁ 23 ପଦ ପର୍ଯ୍ୟନ୍ତ। ତେବେ ଆମ୍ଭେମାନେ କ'ଣ କହିବା? ଈଶ୍ୱରଙ୍କଠାରେ କି ଅନ୍ୟାୟ ଅଛି? ତାହା କେବେ ନ ହେଉ। କାରଣ ସେ ମୋଶାଙ୍କୁ କହନ୍ତି, ଯାହା ଉପରେ ଆମ୍ଭର ଦୟା ଅଛି ତାହାକୁ ଆମ୍ଭେ ଦୟା କରିବା, ଆଉ ଯାହା ଉପରେ ଆମ୍ଭର କୃପା ଅଛି ତାହାକୁ ଆମ୍ଭେ କୃପା କରିବା। ଅତଏବ ଯେ ଇଚ୍ଛା କରେ କିମ୍ବା ଯେ ଚେଷ୍ଟା କରେ ତାହାଠାରୁ ଏହା ହୁଏ ନାହିଁ, ମାତ୍ର ଦୟାଳୁ ଈଶ୍ୱରଙ୍କଠାରୁ ହୁଏ। ଯେଣୁ ଶାସ୍ତ୍ର ଫାରୋଙ୍କୁ କହେ, ଆମ୍ଭେ ଯେପରି ତୁମ୍ଭଠାରେ ଆମ୍ଭର ଶକ୍ତି ଦେଖାଉ, ଆଉ ଯେପରି ସମସ୍ତ ପୃଥିବୀରେ ଆମ୍ଭର ନାମ ଘୋଷିତ ହୁଏ, ଏହି ଅଭିପ୍ରାୟରେ ତ ଆମ୍ଭେ ତୁମ୍ଭକୁ ଉତ୍ଥାପନ କଲୁ। ଅତଏବ ସେ ଯାହାକୁ ଇଚ୍ଛା କରନ୍ତି ତାହାକୁ ଦୟା କରନ୍ତି, ପୁଣି ଯାହାକୁ ଇଚ୍ଛା କରନ୍ତି ତାହାକୁ କଠିନ କରନ୍ତି। ଏଥିରେ ତୁମ୍ଭେ ମୋତେ କହିବ, ତେବେ ସେ ଆଉ ଦୋଷ ଧରନ୍ତି କାହିଁକି? କାରଣ ତାହାଙ୍କର ଇଚ୍ଛା କିଏ ପ୍ରତିରୋଧ କରିପାରେ? କିନ୍ତୁ ହେ ମନୁଷ୍ୟ, ତୁମ୍ଭେ କିଏ ଯେ ଈଶ୍ୱରଙ୍କ ପ୍ରତିବାଦ କର? ନିର୍ମିତ ବସ୍ତୁ କି ନିର୍ମାତାଙ୍କୁ କହିବ, ମୋତେ ଏପରି କାହିଁକି ଗଢ଼ିଲ? କିମ୍ବା ଗୋଟିଏ ମାଟିପିଣ୍ଡୁଳାରୁ ଗୋଟିଏ ପାତ୍ର ଆଦର ନିମନ୍ତେ ଓ ଅନ୍ୟଟି ଅନାଦର ନିମନ୍ତେ ଗଢ଼ିବା ପାଇଁ କି ମାଟି ଉପରେ କୁମ୍ଭକାରର ଅଧିକାର ନାହିଁ? କିନ୍ତୁ ଈଶ୍ୱର ଆପଣା କ୍ରୋଧ ପ୍ରଦର୍ଶନ କରିବା ନିମନ୍ତେ ଓ ଆପଣା ଶକ୍ତି ଜ୍ଞାତ କରାଇବା ନିମନ୍ତେ ଇଚ୍ଛା କଲେ ସୁଦ୍ଧା ଯଦି ବିନାଶାର୍ଥେ ପ୍ରସ୍ତୁତ ହୋଇଥିବା କ୍ରୋଧର ପାତ୍ର ଗୁଡ଼ାକ ପ୍ରତି ଦୀର୍ଘ ସହିଷ୍ଣୁତା ସହ ଧୈର୍ଯ୍ୟ ଧରିଅଛନ୍ତି, ଆଉ ଯଦି ଗୌରବ ନିମନ୍ତେ ତାହାଙ୍କ ଦ୍ୱାରା ପୂର୍ବରୁ ପ୍ରସ୍ତୁତ ହୋଇଥିବା ଦୟାର ପାତ୍ର ଯେ ଆମ୍ଭେମାନେ, ଆମ୍ଭମାନଙ୍କ ନିକଟରେ ଆପଣା ଗୌରବ ରୂପ ଧନ ପ୍ରକାଶ କରିବା ନିମନ୍ତେ ତାହା କରିଅଛନ୍ତି, ତାହାହେଲେ ତୁମ୍ଭେ କ'ଣ କହିବ? ପ୍ରଭୁ ଏହି ପବିତ୍ର ଏବଂ ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁଗଣ, ରୋମୀୟ ମଣ୍ଡଳୀ ଅବଶ୍ୟ ପ୍ରେରିତ ପାଉଲ ଗଠନ କରିନଥିଲେ କିମ୍ବା ସେଠାରେ ପ୍ରଚାର କରିବାକୁ ବି ଯାଇନଥିଲେ। କିନ୍ତୁ ସେଇ ଖ୍ରୀଷ୍ଟୀୟ ମଣ୍ଡଳୀ ଯେ ଆମେ ଯଦି ଦେଖିବୁ, ସେଇଦିନ ପେଣ୍ଟିକଷ୍ଟ ଡେରେ ଯେଉଁଦିନ ପବିତ୍ର ଆତ୍ମା ଅବତରଣ କରିଥିଲେ, ପ୍ରାୟ 3000 ଲୋକ ପ୍ରଭୁଙ୍କୁ ଗ୍ରହଣ କରିଥିଲେ, ଯାହାକି ପ୍ରେରିତର 2 ପର୍ବ 41 ପଦରେ ଲେଖାଯାଏ। 3 ସହସ୍ର ଲୋକ ପ୍ରଭୁଙ୍କୁ ଗ୍ରହଣ କରିଥିଲେ। ଆଉ ସେମାନେ ନିଜ ନିଜ ଗାଁକୁ ଯାଇ ତାଙ୍କରି ଯେଉଁ ବିଶ୍ୱାସକୁ ସେମାନେ ଅନ୍ୟମାନଙ୍କ ସହିତ ବାଣ୍ଟିଥିଲେ। ତଦ୍ରୂପ ସେଇ ଖ୍ରୀଷ୍ଟୀୟ ସମାଜ ଗଢ଼ି ଉଠିଥିଲା। ଆଉ ସେଇ ମଣ୍ଡଳୀକୁ ଯିବାକୁ ପାଉଲଙ୍କର ଇଚ୍ଛା ଥିଲା, କିନ୍ତୁ ଯାଇନଥିଲେ। ସେ ଗୋଟିଏ କଥା କହନ୍ତି 15 ପର୍ବର 20 ପଦରେ ଏଇ ରୋମୀୟ ଚିଟାଉରେ, ଯେପରି ମୁଁ ଅନ୍ୟ ଲୋକର ମୂଳଦୁଆ ଉପରେ ନ ଗଢ଼େ, ଏଥି ନିମନ୍ତେ ଯେଉଁ ସ୍ଥାନରେ ଖ୍ରୀଷ୍ଟଙ୍କ ନାମ ଉଚ୍ଚାରିତ ହୋଇନାହିଁ, ଏପରି ସ୍ଥାନରେ ସୁସମାଚାର ପ୍ରଚାର କରିବା ପାଇଁ ମୁଁ ଲକ୍ଷ୍ୟ କରି ଆସିଅଛି। ତାହା ହିଁ ମୂଳ ଲକ୍ଷ୍ୟ, ଅପହଞ୍ଚ ସ୍ଥାନରେ ଖ୍ରୀଷ୍ଟଙ୍କୁ ନେଇ ପହଞ୍ଚାଇବା। ଆଜିକାଲି ଅନେକ ସମୟରେ ଆମେ ଦେଖୁ ଯେ ଖ୍ରୀଷ୍ଟଙ୍କୁ ଯେଉଁଠି ପହଞ୍ଚା ଯାଇଛି, ଯେଉଁଠି ଲୋକମାନେ ବାପ୍ତିଜିତ ହୋଇ ସାରିଛନ୍ତି, ସେଇଠି ପୁନଃ ବାପ୍ତିଜିତ କରିବାକୁ ଲୋକେ ଯାଇଥାନ୍ତି। ମଣ୍ଡଳୀକୁ ଭାଙ୍ଗିବାକୁ, ନୂତନ ମଣ୍ଡଳୀ ଗଠନ କରିବାକୁ ସେମାନେ ଯତ୍ନଶୀଳ ହୁଅନ୍ତି। ପ୍ରେରିତ ପାଉଲ କହୁଛନ୍ତି, ଯେଉଁଠି ଅନ୍ୟ ଲୋକ ପ୍ରଚାର କରିଛନ୍ତି, ସେଇଠି ମୁଁ ଆଉ ମୂଳଦୁଆ ଦେବାକୁ ଯିବି ନାହିଁ। ପ୍ରଭୁଙ୍କର ବାକ୍ୟକୁ ଆମେମାନେ ପ୍ରଚାର କରୁଛୁ, ସେଇ ଲକ୍ଷ୍ୟ ପ୍ରେରିତ ପାଉଲଙ୍କର ଥିଲା। ଆଜିକାଲି ଯେଉଁ ସିପ୍ ଷ୍ଟିଲିଂ ଚାଲିଛି, ଯାହାଫଳରେ ଖ୍ରୀଷ୍ଟ ଗୌରବ ପାଇବା ବଦଳରେ ଖ୍ରୀଷ୍ଟ ଅପଦସ୍ଥ ହେଉଛନ୍ତି। ମଣ୍ଡଳୀକୁ ଖ୍ରୀଷ୍ଟଙ୍କୁ ଆଉ କେତେ ଭାଗ ଆମେ କରିବୁ? ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ଆମେ ନିଜ ନିଜ ଜୀବନକୁ ଅତିବାହିତ କରିବା। ରୋମୀୟ ମଣ୍ଡଳୀରେ ଯିହୁଦୀୟ ଖ୍ରୀଷ୍ଟିଆନ, ଅଣଜିହୁଦୀୟ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ପ୍ରତିବାଦ ଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ବଚସା ଥିଲା, ନିନ୍ଦା କରୁଥିଲେ, ଏଇଟା କର, ସେଇଟା କର ନାହିଁ, ସେଇଟା ଖାଇବାର, ଏଇଟା ଖାଇବାର ନାହିଁ, ଏଗୁଡ଼ାକ ଉପରେ ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଏବଂ ସେମାନଙ୍କ ଭିତରେ ପଡ଼ୁନଥିଲା। ସେମାନଙ୍କୁ ବୁଝାଇବା ପାଇଁ ପ୍ରେରିତ ପାଉଲ ଏଇ ଚିଠି ଲେଖିଛନ୍ତି। ତାଙ୍କର ସେ ସଦାପ୍ରଭୁ ପରମେଶ୍ୱର ଯେ ଈଶ୍ୱରଙ୍କର ଯୋଜନା କ'ଣ, ଆଜିର ଶାସ୍ତ୍ରାଂଶରେ ଆମେମାନେ ଦେଖୁଛୁ ଯେ ଈଶ୍ୱର ସମସ୍ତ ଲୋକଙ୍କ ଉପରେ ଦୟା କରିବା ଇଚ୍ଛା କରିଛନ୍ତି ଏବଂ ସମସ୍ତଙ୍କୁ ମନୋନୀତ କରିଛନ୍ତି। 11 ପର୍ବର 32 ପଦରେ ତାହା ପ୍ରେରିତ ପାଉଲ କହନ୍ତି। କିନ୍ତୁ ଲୋକମାନଙ୍କ ଉପରେ ନିର୍ଭର କରେ ଯେ ସେମାନେ ଈଶ୍ୱରଙ୍କର ପ୍ରେମ ଓ ଦୟା ପ୍ରତି କିପରି ପ୍ରତ୍ୟୁତ୍ତର ଦେବେ। ଈଶ୍ୱର ସମସ୍ତଙ୍କୁ ଦୟା ପ୍ରଦର୍ଶନ କରିବାକୁ ଚାହାନ୍ତି। କଣ୍ଡିସନ ଅଛି, ଯେଉଁମାନେ ମନ ପରିବର୍ତ୍ତନ କରନ୍ତି ସେମାନଙ୍କୁ, ଯେଉଁମାନେ କଠିନ ମନା ଈଶ୍ୱରଙ୍କୁ ଅନୁଗ୍ରହକୁ ଗ୍ରହଣ କରନ୍ତି ନାହିଁ, ସେମାନଙ୍କ ପ୍ରତି କଷ୍ଟ ଏବଂ ଦଣ୍ଡ ମଧ୍ୟ ଆସେ। ଯାତ୍ରା ପୁସ୍ତକ 4 ପର୍ବରୁ 14 ପର୍ବ ମଧ୍ୟରେ ଫାରୋଙ୍କର କଠିନ ମନ ସକାଶେ ଦେଶରେ 10ଟି ଦୁର୍ବିପାକ ଆସିଥିଲା। ପ୍ରିୟମାନେ, କଠିନ ମନା ଈଶ୍ୱରଙ୍କର ବିରୁଦ୍ଧାଚାରୀମାନଙ୍କ ପ୍ରତି କଷ୍ଟ ଆସିବ। ତେଣୁ ପ୍ରିୟ ବନ୍ଧୁଗଣ, ଆମେ ତାଙ୍କର ସୃଷ୍ଟି, ତାଙ୍କ ହାତରେ ଗଠିତ, ମାତୃଗର୍ଭରୁ ଭୂମିଷ୍ଠ ହେବା ଠାରୁ ଆରମ୍ଭ କରି ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ପ୍ରତ୍ୟେକଟି ମୁହୂର୍ତ୍ତକୁ ସେ ପରିଚାଳିତ କରୁଛନ୍ତି। ତାଙ୍କଠାରେ ଆମେ ସମ୍ପୂର୍ଣ୍ଣ ରୂପେ ଭରସା କରିବା ଏବଂ ନିଜକୁ ସମର୍ପିତ କରିବା। ଦୃଷ୍ଟାନ୍ତ ଦେଇ ପ୍ରେରିତ ପାଉଲ ଏଇଠି ବୁଝାଇ ଦେବାକୁ ମଧ୍ୟ ଚାହୁଁଛନ୍ତି ଯେ ନିର୍ମିତ ବସ୍ତୁ କି ନିର୍ମାଣକାରୀକୁ କହିବ, ମୋତେ କାହିଁକି ଏପରି ଗଢ଼ିଲୁ? ମାଟି ଉପରେ ଯେ କୁମ୍ଭକାରର ଅଧିକାର ଅଛି, ସେ କାହାକୁ କିଭଳି ଭାବରେ ଗଠନ କରନ୍ତି, ତାଙ୍କର ସୃଷ୍ଟିକୁ ପରିଚାଳନା କରିବା ସକାଶେ ଉଚ୍ଚ ପଦସ୍ଥ ଅଧିକାରୀର ବି ଆବଶ୍ୟକତା ରହିଅଛି, ନୀଚସ୍ଥ ଲୋକର କାମ ବି ରହିଛି। ତ ପ୍ରତ୍ୟେକ ସେ ଈଶ୍ୱରଙ୍କର ସୃଷ୍ଟି, ନିଜ ନିଜର ଦାୟିତ୍ୱକୁ ଆମମାନଙ୍କୁ ସମ୍ପାଦିତ କରିବାକୁ ପଡୁଛି। ପ୍ରିୟ ବନ୍ଧୁଗଣ, ଜାତିବାଦ ରୂପକ ଯେଉଁ କୁଟିଳ ଘୃଣ୍ୟ ଚିନ୍ତାଧାରା ଆଜି ମଧ୍ୟ ରହିଛି, ତାକୁ ଦୂର କରିବାକୁ ପଡ଼ିବ। ଯିହୁଦୀ କି ଅଣଯିହୁଦୀ କି ଗ୍ରୀକ ଯିଏ ହେଲେ ବି ସମସ୍ତେ ଈଶ୍ୱରଙ୍କର ସନ୍ତାନ ଅଟୁ। ସେ ଈଶ୍ୱରଙ୍କର ପ୍ରଶଂସା କରୁ କରୁ ଆମେମାନେ ବଞ୍ଚିବା। ପ୍ରଭୁଙ୍କର ଅନୁଗ୍ରହ ଦାନ ପାଇବାକୁ ଆମେ ସଦା ପ୍ରସ୍ତୁତ ରହିବା। ପ୍ରଭୁ ତାଙ୍କର ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ପୁଣି ଗୋଟିଏ ନୂତନ ଦିନ ଦେଇଅଛ। ତୁମରି ଆଶୀର୍ବାଦର ସହିତ ଆଜିର ଦିନଟି ଅତିବାହିତ କରିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କର। ଏହି ସମୟରେ ପ୍ରାର୍ଥନାରେ ଯେଉଁମାନେ ସହଯୋଗ କରୁଛନ୍ତି ପ୍ରଭୁ, ସେମାନଙ୍କର ପ୍ରାର୍ଥନା ଶୁଣ। ସେମାନଙ୍କର ପାରିବାରିକ ଜୀବନରେ, ସାମାଜିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ଯାହା କିଛି ସମସ୍ୟା କି ଚିନ୍ତା ଅଛି, ଯୀଶୁଙ୍କ ନାମରେ ସବୁ ଦୂର କର, ଏହି ପ୍ରାର୍ଥନା କରୁଅଛୁ। କରୋନା ଯୁଦ୍ଧର ଆଗ ଧାଡ଼ିରେ ଥିବା ଲୋକମାନଙ୍କୁ ତୁମେ ସୁରକ୍ଷା କର। କରୋନା ରୋଗଗ୍ରସ୍ତ ଲୋକମାନଙ୍କୁ ବିଶ୍ୱାସରେ ସ୍ଥିର ରହିବାକୁ ସାହାଯ୍ୟ କର। ଅନ୍ୟାନ୍ୟ ରୋଗରେ ପୀଡ଼ିତ ଦୁର୍ବଳ ଲୋକ ତୁମରି ସ୍ପର୍ଶ ମାଧ୍ୟମରେ ସୁସ୍ଥତା ପାଇବାର ଆଶାର ସହିତ ବଞ୍ଚିବାକୁ ସାହାଯ୍ୟ କର। ପରିବାରର ଗୁରୁଜନ, ସିନିୟର ସିଟିଜେନ ମାନଙ୍କୁ ଅନୁଗ୍ରହ କର। ଆଜି ଜନ୍ମଦିନ, ବିବାହ ବାର୍ଷିକୀ ପାଳନ କରୁଥିବା ଲୋକଙ୍କୁ ଆଶୀର୍ବାଦ କର। ଦୁଃଖରେ ଥିବା ଲୋକଙ୍କୁ ସାନ୍ତ୍ୱନା ପ୍ରଦାନ କର। ସମସ୍ତ ଗୌରବ ସମ୍ଭ୍ରମ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଆଶିଷ ପ୍ରଭୁ ଦ୍ୱାରା ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଘରେ ଥାନ୍ତୁ। ଧନ୍ୟବାଦ।